ଦୁବାଇରେ ପୁଣି ବଡ଼ ଧରଣର ବିସ୍ଫୋରଣ ହୋଇଛି। ବାଗଦାଦ୍ ସ୍ଥିତ ଆମେରିକା ଦୂତାବାସ ଉପରେ ଡ୍ରୋନ୍ ମାଡ଼ ହୋଇଛି। ଆମେରିକା ଦୂତାବାସର ହେଲିପ୍ୟାଡ୍ ଉପରେ ମିସାଇଲ୍ ମାଡ଼ କରାଯାଇଛି। ଆକାଶମାର୍ଗରୁ ଇରାନର ମିସାଇଲକୁ ରୋକିଛି ୟୁଏଇ। କୋଠା ଉପରେ ଭଗ୍ନାବଶେଷ ପଡ଼ିଛି ଆଉ ପୁରା ସହର ଥରି ଉଠିଛି। 24 ଘଣ୍ଟା ମଧ୍ୟରେ ଦୁବାଇରେ ଇଏ ହେଉଛି ଦ୍ୱିତୀୟ ଆକ୍ରମଣ। ଦୂତାବାସ ପରିସରରୁ କଳା ଧୂଆଁ ବାହାରୁଛି। ଏକ ବହୁତଳ ପ୍ରାସାଦ କ୍ଷତିଗ୍ରସ୍ତ ହୋଇଥିବା ମଧ୍ୟ ସୂଚନା ରହୁଛି। ବଡ଼ ବଡ଼ ଅଟ୍ଟାଳିକା ଉପରେ ମାଡ଼ ହୋଇଛି, ଏଭଳି କ୍ଷତି ହୋଇଥିବା ସୂଚନା ରହୁଛି। ଦୁବାଇ ଆକାଶରେ ଇରାନର ୭ଟି ମିସାଇଲ୍ ଏବଂ 27ଟି ଡ୍ରୋନ୍କୁ ମଝିରେ ନଷ୍ଟ କଲା ୟୁଏଇ ବାୟୁସେନା। ଆକ୍ରମଣ ପରେ ଇରାକରେ ଜାରି ହୋଇଛି ହାଇ-ଆଲର୍ଟ। ପରବର୍ତ୍ତୀ ସମୟରେ ଇଏ ଆକ୍ରମଣ ହୁଏତ ଜୋରଦାର ହୋଇପାରେ, ସେଥିପାଇଁ ହାଇ-ଆଲର୍ଟ ବର୍ତ୍ତମାନ ଜାରି କରାଯାଇଛି। ଇରାକରେ କୋଠା ଉପରେ ଭଗ୍ନାବଶେଷ ପଡ଼ିଛି। ଦୁବାଇରେ ଇଏ ଗତ 24 ଘଣ୍ଟା ଭିତରେ ଦ୍ୱିତୀୟ ଆକ୍ରମଣ ହୋଇଥିବା ନେଇ ସୂଚନା ରହୁଛି। ବାଗଦାଦ୍ ସ୍ଥିତ ଆମେରିକା ଦୂତାବାସ ଉପରେ ଡ୍ରୋନ୍ ମାଡ଼ ହୋଇଛି। ଇରାନର ଲଗାତାର ଆକ୍ରମଣ ଦେଖିବାକୁ ଆମେ ପାଉଛନ୍ତି। ଆମେରିକାର ଦୂତାବାସ ଉପରେ ହୋଇଛି ଆକ୍ରମଣ। କୋଠା ଉପରେ ଭଗ୍ନାବଶେଷ ପଡ଼ିଥିବାର ଚିତ୍ର ଆସିଛି। ଇଏ ହେଉଛି ସେଇ ଚିତ୍ର। ଆଉ ଡ୍ରୋନ୍ ମାଡ଼ ସମୟରେ କିଭଳି ନିଆଁ ଜଳି ଉଠୁଛି ଆଉ ଅଟ୍ଟାଳିକା ଗୁଡ଼ିକ ମଧ୍ୟ ଧ୍ୱଂସ ହେଉଛି। ଆମେରିକା ଦୂତାବାସରେ ହେଲିପ୍ୟାଡ୍ ମାଡ଼ ହୋଇଥିବା ନେଇ ସୂଚନା। କୋଠା ଉପରେ ଭଗ୍ନାବଶେଷ ପଡ଼ି ରହିଛି। ବିଭିନ୍ନ ସମୟରେ ଏଭଳି ଇରାନ ତାର ଜାରି ରଖିଛି ଆଟାକ ଏବଂ ଆମେରିକାର ନୌସେନା ବେସ୍, ବାୟୁସେନା ବେସ୍ ଏବଂ ଏବେ ଦୂତାବାସ ଉପରେ ହୋଇଛି ଗୋଟେ ବଡ଼ ଧରଣର ଆକ୍ରମଣ।